ଆଜି ହେଉଛି ଜୁଲାଇ 6, 2025। ଆଜି ଆମେ ଚାଲୁ ଟିକେ ଚିକିଟି ମାର୍କେଟ। ମୋର ଟିକେ ଏଇ ପାହାଡ଼ ପାଖକୁ ଯିବାର ଥିଲା, ହେଲେ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି ତ କୁଆଡ଼େ ବି ଯାଇ ହେଲାନି। ବ୍ରହ୍ମପୁର ଯିବାର ଥିଲା, ଏବେ ଯାଇ ହେଲାନି। ସେଥିଲାଗି ଭାବିଲି ତାହେଲେ ଟିକେ ଚିକିଟି ମାର୍କେଟ ବୁଲି ଆସିବା। କ'ଣ ପଳେଇ ଆଇଲ? ଗାଡ଼ି ଆଣନି କି? ଗାଡ଼ି ଏଠି ସିଆଡ଼େ କୁଆଡ଼େ ଯାଇଥିଲ? ସାର୍ ଆମର ଏଠି ଗାଡ଼ି ରଖିଦେଇକି ଯେଉଁଠି ଗାଡ଼ି ଷ୍ଟାଣ୍ଡ ସେଠି ଯାଇଥିଲେ ଖୋଜିବାକୁ। ଏବେ ଆମେ ବାଇକ୍ରେ ଟିକେ ଘୁମି ଘୁମି କରିବାକୁ ଗଲୁ। ଏଇସବୁ ପାହାଡ଼ ଜାଗା ପାଇଁ ମୋତେ ଏଇ ଜାଗାଟି ଭାରି ଭଲ ଲାଗେ। ଏଇ ପାହାଡ଼ ଦେଖିବାକୁ ବହୁତ ଭଲ ପାଏ ଆଉ ପାହାଡ଼ଟା ମୋ ଅତି ପାଖରେ। ଏଠି ଗୋଟେ ରାମ ମନ୍ଦିର ଅଛି ଚିକିଟିରେ। ଏମିତି କିଛି ଚିକିଟି ମାର୍କେଟଟା। ଆମେ ଯାଉଛୁ ଗୋଟେ ମଉସାଙ୍କ ଦୋକାନରୁ ଖାଇବାକୁ, ଯେଉଁ ମଉସାଙ୍କ ଦୋକାନ ବହୁତ ଭିଡ଼ ହୁଏ ଆଉ ବହୁତ ଫେମସ୍, ବହୁତ କମ୍ ସମୟ ଭିତରେ ସରିଯାଏ। ସେଥିଲାଗି ଆଗେ ଯାଉ ସେଠିକି ନେଇ ଆସିବୁ ଖାଇବା। ସମସ୍ତେ ଜଳଖିଆ ବୋଧେ ବହୁତ ଖାଆନ୍ତି, ସବୁବେଳେ ଛଣାଛନ୍ତି ସବୁଆଡ଼େ। ଏ ଦେଖିପାରୁଥିବେ ମଉସାଙ୍କ ଦୋକାନ କେତେ ଭିଡ଼ ହେଇଛି। ସାର୍ ଯାଉଛନ୍ତି ଏବେ ଆଣିବାକୁ। କେତେ ଛୋଟ ଦୋକାନରେ କେତେ ଭିଡ଼ ଦେଖ ଏଠି। କ'ଣ ହେଇଛି? ଚିକିଟି ମାର୍କେଟଟା ଏମିତି କିଛି। କ'ଣ ହେଲା? ଗୁପଚୁପ୍ କୋଉଠି? ଏଇଠୁ ବି ଆମେ ଘୁଗୁନି ପ୍ରାୟ ଟାଇମ୍ ଖାଉ। ଏ ପିଲାଟା ସାର୍ଙ୍କ ଷ୍ଟୁଡେଣ୍ଟଙ୍କ ଭାଇ, ତା ପାଖରୁ ଆମେ ବହୁତ ଥର ଘୁଗୁନି ଖାଉ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ଅଛି ଏଠି। ଖଡ଼ିକା ବନ୍ଧ ବୋଲି। ସବୁ ଓସାର ଘର ହୁଏ। ଦେଖ କେତିକି ଓସାର ଘର ଏଠି ସବୁ। କାହିଁକି ଏଠି ସବୁ ହାତ ମାପ ଜାଗା, ସେଥିଲାଗି ଜାଗା ଦେଖ। ଏମିତିକା ଜାଗା ଦେଖିଦେଲେ ହିଁ ପେଟ ପୁରିଯିବ ମୋର। ମୁଁ ବହୁତ ଭଲ ପାଏ ଏମିତିଆ ଜାଗାକୁ। ଏଠିକା ରାସ୍ତା ବି ମୋତେ ବହୁତ ଭଲ ଲାଗେ, କାହିଁକିନା ପୁରା କ୍ଲିନ୍, ପୁରା କ୍ଲିନ୍ ରାସ୍ତା ଏଠିକା। ଏଠି ବହୁତ ଏପଟେ ଦେଖ ପାହାଡ଼, ଏପଟେ ଦେଖ ପାହାଡ଼, ପଛ ଦେଖ ପାହାଡ଼, ଆମ ଆଗ ଦେଖ ପାହାଡ଼, ଚାରିକଡ଼ ହିଁ ଏଠି ପାହାଡ଼। ବେଳେ ବେଳେ ଏମିତି ରାସ୍ତାରେ ମୋତେ ଆସିବାକୁ ଭଲ ଲାଗେ, ମାନେ ଏମିତି ମୁଁ ଚାଲୁଥିବି ବାଟ ସରୁନଥିବ, ଏମିତି ରାସ୍ତା ହେଇଥିବ। ସେ ହେଉଛି ଏମିତିକା ରାସ୍ତା ଯେଉଁଟାକି ମୁଁ ଭଲ ପାଏ, ଏଇ ପୁରା ପର୍ଟିକୁଲାର ଏମିତି ରାସ୍ତା। ଘର ସବୁ ଦେଖ କେତେ କେତେ ଓସାର, ଯୋଉ ଯୋଉ ଅଲଗା ଅଲଗା ରଙ୍ଗ ଦିଆହେଇଛି, ଅଲଗା ଅଲଗା ଘର। ଆଉ କ'ଣ ଦରକାର ଜୀବନରେ ଏମିତି ଜାଗା ଛଡ଼ା? ଯେମିତି ଜାଗାରେ ଚାକିରି ମିଳିଛି ଆଉ କ'ଣ ଦରକାର? ମାନେ ମୁଁ ନେଚରକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଭଗବାନ ମୋତେ ସେଇ ପ୍ରକୃତି ପାଖରେ ହିଁ ଆଣିକି ଛାଡ଼ି ଦେଇଛନ୍ତି। ଏଇଟା ଗୋଟେ ମନ୍ଦିର। କେବେ ଆସିବା ଏ ମନ୍ଦିରକୁ ତ ପାହାଡ଼ ପାଖରେ। ଏଇଟା କିଏ ନୂଆ ଗାଁ। ସାର୍ କହୁଥିଲେ ଆ ଭିତରକୁ ଯିବାକୁ, ଆ ଭିତରେ ଗୋଟେ ନର୍ସରୀ ଅଛି, ଦେଖାଯାଉ। ଏଇଟା ହେଉଛି ମା ଦେଖିକି ରାସ୍ତା ଦେଖିକି, ଜଙ୍ଗଲ କଟା ହେଇକି ପାହାଡ଼ କଟା ହେଇକି ରାସ୍ତା ହେଇଛି। ଏ ରାସ୍ତା ଟିକେ ଦେଖ, ଦେଖିକି ତମେ ଗାଡ଼ି ଚଲା। ପୁରା ଜଙ୍ଗଲ, ଏ ଜଙ୍ଗଲ ପାହାଡ଼ ମଝିରେ ରାସ୍ତାଟି, ପାହାଡ଼ କଟା ହେଇକି ଦୁଇ ସାଇଡ଼ ହେଇଛି। ମୋତେ ଡର ଲାଗୁଛି ଏ ପୁରା। କିଛି ତ କାହିଁ ନାହିଁ। କୋଉଠି ନର୍ସରୀ? ଏ ଜଙ୍ଗଲ ଭିତରେ କୋଉଠି ନର୍ସରୀ ଥିବ? କିଛି ନାହିଁ, କାହିଁ କିଛି ନାହିଁ। ଏଗୁଡ଼ା କ'ଣ? ଏଗୁଡ଼ା ଏଗୁଡ଼ା ବନ ଜଙ୍ଗଲ ଭିତରକୁ ନେଇକି ଯାଉଛ। ଚୁପଚାପ ରିଟର୍ନ କର, ମୋତେ ଏଇଟା ଡର ଲାଗୁଛି। ଏଟା ପୁରା ଜଙ୍ଗଲ ଭିତରେ କେହି କୁଆଡ଼ୁ ନାହାନ୍ତି, କିଛି ଘର ନାହିଁ। କୁଆଡ଼େ ଇଏ ନର୍ସରୀ? ମୁଁ ଯାଉଛି, ତୁମେ ଯା। ଏଇଟା କ'ଣ ଏଗୁଡ଼ାକ ଦେଖିଲେ? ଏ କ'ଣ ଇଏ? ପୁରା ଜଙ୍ଗଲ ଭିତରେ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। କୁଆଡ଼େ ଭିତରକୁ ନେଇକି ଯାଉଛ ଗାଡ଼ି? ଚୁପଚାପ ରିଟର୍ନ କର ନା ଏଠୁ। କ'ଣ ନର୍ସରୀ? ନର୍ସରୀ କହିବା ଜଙ୍ଗଲ ଭିତରେ ଫେରିଲାନି।
ନର୍ସରୀ ଦେଖିଲ, କୋଉ ବଣ ଜଙ୍ଗଲ ଭିତରେ କାହିଁ ଲୋକ ଗୋଟେ ବି କେହି ଦେଖାଉନାହାନ୍ତି, କିଛି ଘର ନାହିଁ।
ହେଲା ପାଟି କଣ?
ମୋତେ ଡର ଲାଗିଲା, ଆମେ ଏବେ ରିଟର୍ନ କରିକି ହିଁ ପଳେଇ ଆସିଲୁ। କୋଉଠି ନର୍ସରୀ ବୋର୍ଡ଼ ମରା ହେଇଛି? ମୁଁ ଦେଖେନି, ଦେଖା। ହଉ, ମୁଁ ଦେଖେ କ'ଣ।
ସ୍ଥାୟୀ ଚାରା ଉତ୍ପାଦକ କେନ୍ଦ୍ର, କେ ନୂଆଗାଁ।
ଗଞ୍ଜାମ।
ଆଉ
ଆ ଭିତରେ କୁଆଡ଼େ ଚାରା ଥିବ ଦେଖିଲ, ପାହାଡ଼ ଭିତରେ କିଛି ନାହିଁ।
କରିଛନ୍ତି ସେମାନେ।
ହଁ, କରିଛନ୍ତି। ତୁମେ ତମର ଅଭିଜିତ ସାର୍ଙ୍କର ଆସିବ, ମୋତେ ଛାଡ଼ିକି। ମୋତେ ରାସ୍ତା ଡର ମାଡ଼ୁଛି।
କାଲି କରିବାର ଅଛି ନା ଅଭିଜିତ?
କାଲି ଆମେ ଏବେ ରିଟର୍ନ କରି ପଳେଇ ଆସିଲୁ। ଏଠି ବି ଗୋଟେ ମନ୍ଦିର। ଏଠି ପାଣି ପାଇଁ ବହୁତ ସମସ୍ୟା। ଦେଖ, ଗୋଟେ ମାଉସୀ ପାଣି ନେଇକି ଆଉଛନ୍ତି। ଏଠି ପାଣି ସମସ୍ୟାଟା ବହୁତ, ନହେଲେ ଆଉ ସବୁ ମୋତେ ଭଲ ଲାଗେ। ଏଇଠୁ ସବୁ ଲୋକ ଆସିକି ପାଣି ନେଉଛନ୍ତି। ଏଠାରେ ସ୍କୁଲ ଅଛି, ସରକାରୀ ନୋଡାଲ ସ୍କୁଲ କୃଷ୍ଣପୁର। ଆମ ସେପଟେ ସବୁ ରାସ୍ତା ସାଇଡ଼ରୁ ସବୁ ଗଛ କାଟିକି ଫୋପାଡ଼ି ଦେଉଛନ୍ତି। ଏଠି ଦେଖିଲ, ରାସ୍ତା ସାଇଡ଼ରେ ଗଛ ଲଗା ହେଇଛି, କିଛି ଗଛ କଟା ହେଇନି, ସେମିତି ରାସ୍ତା ହେଇଛି। କି ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଲିଆ ଖାଇ।